डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ତ ହାଏ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ବାସ୍ ସେମିତି ଭଲରେ ଥାନ୍ତୁ। ତ ଆଜି ଆମେ ଦୁଇଟି ବ୍ଲଗରଙ୍କ ବିଷୟରେ କଥାବାର୍ତ୍ତା ହେବା, ମାନେ ଲୋକମାନଙ୍କର କେମିତି ଚୁଟିଟା କାଟନ୍ତି ସେ ବିଷୟରେ କଥାବାର୍ତ୍ତା ହେବା। ତ କିଛି ନ କହି ଚାଲନ୍ତୁ ଭିଡ଼ିଓ ପୁରା ଷ୍ଟାର୍ଟ କରିବା। ସୋ ଗାଇଜ୍, ତ ଆଜି ଆମେ କଥାବାର୍ତ୍ତା ହେବା ଭୂତ ବିଷୟରେ। ତ ମୁନି ଭଜକୁ ଆମର ଭୂତ ଲାଗୁଛି।
ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓ।
ପୁଣି ଆଉ ଗୋଟେ ଭିଡ଼ିଓରେ ଆସିଗଲ ନୁହଁ, ଲୋକମାନଙ୍କୁ କେମିତି ଚୁତିଆ ବନେଇବ ସେଇଥିପାଇଁ ଆସିଗଲ ବୋଲି କୁହ।
ଆକ୍ଚୁଆଲି ଏତେ ରାତିରେ ଭିଡ଼ିଓ ବନେଇବାର କାରଣ, ଆକ୍ଚୁଆଲି ମୁଁ ଆଜି ସକାଳେ ବ୍ରହ୍ମପୁର ଯାଇଥିଲି, ତ ଆଉ ଟିକେ ପରେ ରିଟର୍ନ କଲି।
ଓ, ତାହେଲେ ସକାଳୁ ଭିଡ଼ିଓ ହେଇନି, ତ ରାତି 12ଟା ହଉ, 1 ହଉ, 2ଟା ହଉ କି 3ଟା ହଉ, ଭିଡ଼ିଓ କରିବାକୁ ହିଁ ପଡ଼ିବ।
ତ ସିଏ ମୋତେ କହିଲେ ଆଜି ଗୋଟେ କଥା, ମୁଁ ବିଶ୍ୱାସ ବି କରିପାରିଲିନି, ମାନେ ଏମିତି ବି ହେଉଥିବ। ଆକ୍ଚୁଆଲି ଆମକୁ କହିଲେ କି ନା ତମ ଘର ପାଖରେ ଆମର ଆକ୍ଚୁଆଲି ଏଇ ଜାଗାରେ ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି ହେଲା। ତ ସେ କହିଥିଲେ ମୋତେ ମାଟି ନେଇକି ଯିବା ପାଇଁ, ବଟ୍ ମୁଁ ମାଟି ନେଇକି ଯାଇନଥିଲି, ଜାଣିଛୁ ନା ଧନ। ତାପରେ ମୋତେ କହିଲେ ପୁଣି ଆଉ କେବେ ଆସିଲେ ତମେ ମାଟି ନେଇକି ଆସିବ। ମୁଁ କହିଲି ଛାଡ଼, ଏବେ ତ ମଉସା ଆମେ ପଳେଇ ଆଇଛୁ, ଏବେ କ'ଣ ହେଉଛି କ'ଣ ନାହିଁ। ନା ତମ ଘର ପାଖରେ ଗୋଟେ କିଛି ଗୋଟେ ଅଦୃଷ୍ଟ ଶକ୍ତି ଅଛି, ଯେଉଁଟା କ'ଣ କଲ ଆକୁ ପ୍ରୋବ୍ଲେମ୍ କରୁଛି, ଆକୁ ହେଲା, ଆକୁ ଟାର୍ଗେଟ୍ କରୁଛି ଆକୁ। ମାନେ ସେଦିନ ଯିଏ ଲାଗିଥିଲା ସିଏ ହେଲା ଆକ୍ଚୁଆଲି, ମାନେ ମୁନିକି ଯିଏ ସେଦିନ ଲାଗିଥିଲା ସିଏ ଆକ୍ଚୁଆଲି ଇଏ।
ତ ଭାଇ, ଏଇ କଥା ଶୁଣିକି ଲାଗୁଛି ତମେ ହେଇଥ ଗୋଟେ ପାଗେଳା, ନହେଲେ ହେଇଥ ଗୋଟେ ଗଜ ମୂର୍ଖ। କ'ଣ ବାବାଙ୍କ ଲେମ୍ବୁ କଳା ହୋଇଗଲା? ଓହୋ, ବାବା ଦେଇଥିବା ଲେମ୍ବୁ କଳା ହୋଇଗଲା। ତମେ ସେ କଥା କହିବ ନା ଆଉ, ତମେ କହୁଛ ବାବା ଲେମ୍ବୁ କଳା ହେଇଗଲା।
तू समझा? हाँ। नहीं, तू समझा नहीं।
ସେ ଆମକୁ କହିଥିଲେ ଗୋଟେ କାମ କରିବା ପାଇଁ ହେଲା, ସେ କାମଟା ଆମେ କଲୁ। କିନ୍ତୁ ସେ ଯେଉଁ ଲେମ୍ବୁ ଦେଇଥିଲେ ଆକ୍ଚୁଆଲି ମାନେ ଘରେ ରଖିବା ପାଇଁ, ସେ ଲେମ୍ବୁଟା କହିଲେ ଯଦି କଳା ହେଇଗଲା ତ ଜାଣିଯିବ କି ନା ସେ ଶକ୍ତି ତମ ଘରେ ଅଛି। ସେ ଲେମ୍ବୁଟା ଆକ୍ଚୁଆଲି କଳା ହିଁ ହେଇଗଲା।
ନା ନା, ଏଇ କଥାଟାକୁ ଆମେ ମଜାକରେ ନେବାନି। ବାବା ଦେଇଥିବା ଲେମ୍ବୁ କଳା ହେଇଗଲା ମାନେ ସତରେ ଭୂତ ଥାଇପାରେ। ଆଉ ସେଇ ଭୂତଟା ହେଲା ସୌମ୍ୟ ଭାଇ, ତମେ ହେଲ ଭୂତ।
ମୁଣ୍ଡ ଖରାପ କରୁଛ, ଗୋଟେ ଲାଇଟଟା ବନ୍ଦ କରୁନ, କିଛି କରୁନ, ଗୋଟେ ଚୋପା। ଏ ଗେଟ୍ କାଇଁ ପକେଇନ? ଏ ବେକାର କାମ। ମାମା, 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 ମାମା।
ଆରେ ଆରେ ଆରେ, ଭୂତକୁ ଦେଖେଇଦେଲେ ଫୋନରେ ସୌମ୍ୟ ଭାଇ। ମାନେ ଆଜି ଯାଏଁ ସାଇଣ୍ଟିଷ୍ଟ ମାନେ ଯେଉଁ ଭୂତକୁ କ୍ୟାପଚର କରିପାରିନଥିଲେ, ଆଜି ଫୋନରେ ସୌମ୍ୟ ଭାଇ ଭୂତକୁ କ୍ୟାପଚର କରିଦେଲେ। ଆରେ ବାह ବାह ଭାଇ ବାହ। ମାନେ ଆଜି ଯାଏଁ ସାଇଣ୍ଟିଷ୍ଟ ମାନେ ଯେଉଁ ଭୂତକୁ କ୍ୟାପଚର କରିପାରିଲେନି, ତ ଆଜି ସେଇ ଭୂତକୁ ସୌମ୍ୟ ଭାଇ ଗୋଟେ ଫୋନରେ ଭୂତକୁ କ୍ୟାପଚର କରିଦେଲେ। ଆଉ ଠୁ କ'ଣ? ବାह ବାହ ଭାଇ ବାହ। ସୋ ଭାଇ ଓ ଭଉଣୀମାନେ, ତ ଇଏ ହେଉଛନ୍ତି ୱାର୍ଲଡର ଫାଷ୍ଟ ସାଇଣ୍ଟିଷ୍ଟ। ମାନେ ଆଜି ଯାଏଁ ଯେଉଁ ସାଇଣ୍ଟିଷ୍ଟ ମାନେ ଭୂତ କ୍ୟାପଚର କରିନଥିଲେ, ସେଇଟା ସୌମ୍ୟ ଭାଇ କରିଦେଲେ। ଆଉ ସେ ଭୂତକୁ କ୍ୟାପଚର ନୁହଁ, ଲୋକମାନଙ୍କୁ ଚୁତିଆ ବନାଇବାରେ ମାହିର। ତ ସାଙ୍ଗମାନେ, କିଛି ସମୟ ପାଇଁ ଭାବିନ ଯେ ଭୂତ ସତରେ ଥିଲା। ଆଚ୍ଛା ସୌମ୍ୟ ଭାଇ, ତମେ କ'ଣ ସତରେ ଜାଣିଥିଲ ଯେ ଭୂତ ଏମିତି ଥିବ, ମୁଁ ଏମିତି ମୋବାଇଲ ନେଇକି ଦେବି, ସେ ଦେଖେଇବି, ଭୂତ ତାର ଚାଲିଯିବ ଭସ୍କିନା? ଆଚ୍ଛା ଛାଡ଼, ଯଦି ବ୍ଲଗର ତମେ ତ ଏମିତି ମାନେ ସେଲ୍ଫି କ୍ୟାମେରା ତ ଭିଡ଼ିଓ ବ୍ଲଗ୍ କରିବା କଥା ନା, ବ୍ୟାକ୍ କ୍ୟାମେରା ତାହେଲେ କ'ଣ ପାଇଁ କଲ? ଲୋକମାନଙ୍କୁ ଗୋଟେ ଚୁତିଆ ବନାଉଛ ତମେ ଆଉ।
ओ भाई, मारो मुझे, मारो मारो मुझे मारो।
ମୁଣ୍ଡ ଖରାପ। କେହି ନାହାନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା କେମିତି ବାଜୁଛି। ମାନେ ଯଦି ଗୋଟେ ହାର୍ଟ ପେସେଣ୍ଟ ଦେଖିବ, ପୁରା ସିଧା ଚାଲିଯିବ, ଉପରକୁ ଚାଲିଯିବ।
କେହି ନାହାନ୍ତି। ମାମା, ମୁନି, କିଏ ଗୋଟେ ଠିଆ ହେଇଛି ଲୋ, କୋଉଠି କିଏ ଗୋଟେ ଠିଆ ହେଇଛି। ସେ ଧନକୁ ଡାକ, ଧନକୁ ଡାକ, ଧନ।
ହଁ ହଁ, ଧନୁ ଡାକ, ଧନୁ ଡାକ। ଧନ ନ ଆସିଲେ ଭିଡ଼ିଓଟା ଲମ୍ବା ହେବ କେମିତି?
शाबाश बेटा।
ମୋବାଇଲ ନେଇକି, ମୋବାଇଲ ନେଇକି ଆ। ଆରେ ମୋବାଇଲଟା ନେଇକି ଆ। ହଉ ତା ସେମିତି ବତା ସେମିତି ଯା ଚାଲ। ଆରେ ଆସୁନୁ, ଏ ଆରେ ଆସୁନୁ, ଏ ଅବାଗିଆ ଲୋକଟା ଏଇଟା, ଆ।
ଧନ ଆ ଆ ଆ, ଫୋନ୍ ଧରିକି ଆସେ, ଏଇଆ କହି କହି 2 ମିନିଟ୍ କରିସାରିଲେଣି। ପୁଣି ଏଇଟା ହେଉଛି ବ୍ଲଗ, ଏଥିରେ ପୁଣି ଭ୍ୟୁଜ୍ 5 ଲକ୍ଷ।
क्योंकि आप उल्लू के पट्ठे।
ଆସୁନୁ। ମାମା, ମାମା, ବେହୋସ ହେଇଗଲା, ପାଣି ଆଣ, ପାଣି। ମାମା, ମାମା, ବେହୋସ ହେଇଗଲା, ପାଣି ଆଣ, ପାଣି।
କ'ଣ ବେହୋସ ହେଇଗଲେ? ପାଣି ଆଣ, ପାଣି ଆଣ। ଛାଡ଼, ଯଦି ଧର ବେହୋସ ହେଇଗଲେ, ମୁଁ ପ୍ରଥମେ ମୁଣ୍ଡ ନ ବାଜିକି ପିଠିରେ ବାଜିଗଲା, ପୁଣି ସ୍ଲୋ ମୋସନରେ ପୁଣି ବେହୋସ ହୁଅନ୍ତି। ଦୁନିଆରେ ଫାର୍ଷ୍ଟ ଟାଇମ୍ ଦେଖିଲି କେମିତି ବେହୋସ ହୁଅନ୍ତି। ଆଙ୍କଠୁ ଶିଖିବ ବେହୋସ ହେବା। ତ ହଉ ଛାଡ଼, ଆଉ ଏଣା ଯଦି ମୁଁ ଅଧିକ ଆଉ କ'ଣ କହିବି ତ ସୌମ୍ୟ ଭାଇ କହିବେ ତମେ ସହିପାରୁନ। ତ ଭାଇ ଗୋଟେ ଅର୍ଜେଣ୍ଟ କଥା କହୁଛନ୍ତି। କ'ଣ ଭାଇ ଅର୍ଜେଣ୍ଟ କଥା କହୁଛନ୍ତି?
ଆଉ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି ହେଲା, ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି।
ଚାଲନ୍ତୁ ଶୁଣିବା।
କାଲି ରାତିରେ ଗୋଟେ ପ୍ରୋବ୍ଲେମ ହେଇଥିଲା, ସେଇ ବିଷୟରେ କହିବାର ଅଛି।
କ'ଣ ପ୍ରୋବ୍ଲେମ୍ ତମର, ଅର୍ଜେଣ୍ଟ କଥା ହେଉଛି ଆମର। କ'ଣ ଆଉ କହିବି ଭାଇ ତମକୁ?
ये कौन सा लॉजिक है बे?
ମୋତେ ଆଜି ଖାଇବାକୁ ବି ଇଚ୍ଛା ହଉନି ହେଲା, ଏମିତି ୱାରିଡ୍ ହେଇକି ମାଇଣ୍ଡଟା ଅଛି ଆଉ।
ୱାରିଡ୍ ହେଇକି ମାଇଣ୍ଡଟା ଅଛି ଆଉ।
କ'ଣ ୱାରିଡି? ୱାରିଡି ପୁଣି କ'ଣ? ଆରେ ଭାଇ, ୱାରିଡି ନୁହଁ, ଓରିଡ୍। ସୋ ଭାଇ ଓ ଭଉଣୀ ମାନେ, ତ ଆଜି ପାଇଁ ଏତିକି ଥିଲା। ତ ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ଜଣାଇ ଦିଅନ୍ତୁ, ଠିକ୍ କହିଲା ମୁଁ ଭୁଲ କହିଲି। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ସାଙ୍ଗସାଥିମାନଙ୍କୁ ଇନଷ୍ଟାଗ୍ରାମ, ଫେସବୁକ୍ ସେୟାର କରନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଟାଟା।
ଚାଲୁ ଚାଲୁ ସଂସ୍ଥା ଚାଲୁ।